ପରୀକ୍ଷା। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆଜି ଦ୍ୱିତୀୟ ଦିନ। ମହିଳା ସଂରକ୍ଷଣ ବିଲ୍ ଉପରେ ଭୋଟିଂ। ତିନି ସମ୍ବିଧାନ ସଂଶୋଧନ ବିଲ୍ ଉପରେ ହେବ ଭୋଟିଂ। ଡିଲିମିଟେସନକୁ ନେଇ ସଂସଦରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ବିଲ୍ ଦେଶ ବିରୋଧୀ। ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ଲିଗାସି ନେତା। ଦିଲ୍ଲୀପ ରାୟ କହିଲେ, ବିଜୁବାବୁଙ୍କୁ ଦେଖିନଥିବା କି ଜାଣିନଥିବା ଲୋକ କହୁଛନ୍ତି ଲିଗାସି କଥା। ସେପଟେ ନବୀନଙ୍କ ମତ, ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକତା କରି ହୁଅନ୍ତି ଖୁସି। ରାଜଧାନୀରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଶ୍ୟାମପୁରରେ ଘରୁ ବାହାରିଲା ଶହ ଶହ ଟାଙ୍କି। 3 ଦିନ ଧରି 68 ଏକର ଜମିରୁ ଉଚ୍ଛେଦ। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୋଲିସ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ତୃତୀୟ ଦିନରେ ଚାଲିଛି ଭିତର ରତ୍ନଭଣ୍ଡାର ଗଣତି ମଣତି। ସମସ୍ତ ରତ୍ନ ଅଳଙ୍କାର କରାଯାଉଛି 3D scanning, videography ଓ ଫଟୋଗ୍ରାଫି। ରତ୍ନପଥର ବିଶେଷଜ୍ଞ, ବଣିଆ, ଆରବିଆଇ ଅଧିକାରୀ ସାମିଲ। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଲାଙ୍ଗୀର ଜିଲ୍ଲାରେ 18ରୁ 21 ସ୍କୁଲ ଛୁଟି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମତାତିକୁ ନଜରରେ ରଖି ନିଷ୍ପତ୍ତି। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। 22 ଯାଏ କଲବଲ କରିବ ତାତି। ଅପରାହ୍ନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ନେଇ ସତର୍କତା। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ।